ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା କୁମାର ଉତ୍ସବ। ଗୋଟିଏ ମଞ୍ଚରେ ନାଚିଲେ 120 ଛାତ୍ରୀ, ଗାଇଲେ 40 ଜଣ କଳାକାର। ମଞ୍ଚସ୍ଥ ହେଲା ନାଟକ କହିଲେ ଲାଜ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱରର ନୃତ୍ୟ ସଙ୍ଗୀତ କଳା ମନ୍ଦିର ପୁରାତନ ଛାତ୍ର ସଂସଦକୁ ନେଇ ଗଠିତ ଇନ୍ଦ୍ରଧନୁ ଅନୁଷ୍ଠାନ ପକ୍ଷରୁ 67ତମ କୁମାର ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା ଓ ବିଶିଷ୍ଟ ଅଭିନେତା ତଥା ପୁରାତନ ଛାତ୍ର ତନ୍ମୟ ମିଶ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଲୁପ୍ତପ୍ରାୟ ଉତ୍କଳୀୟ ପରମ୍ପରାକୁ ଦୀର୍ଘ 67 ବର୍ଷ ଧରି ଉଜ୍ଜୀବିତ ରଖିବାରେ ଇନ୍ଦ୍ରଧନୁ ଅନୁଷ୍ଠାନର ପ୍ରୟାସ ବେଶ ପ୍ରଶଂସନୀୟ ବୋଲି କହିଥିଲେ। ଆୟୋଜକ କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ଏହି ଉତ୍ସବକୁ ଆହୁରି ବ୍ୟାପକ ଭାବେ ଆୟୋଜନ ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱରରେ କେବଳ ଇନ୍ଦ୍ରଧନୁର ଅନୁଷ୍ଠାନ ନୁହେଁ, ଏଇଠି ବ୍ରହ୍ମନନା, ଆମର ମ୍ୟାଡ଼ାମ ଜେନା ଅନେକ ଅନୁଷ୍ଠାନମାନଙ୍କ ସହିତ ଜଡ଼ିତ ଅଛନ୍ତି। ମୁଁ ବି ଗୁଣ୍ଡୁଚି ମୂଷା ପରିକା ବାଲି ଝାଡ଼ି ଦେଇଛି। ଏବେ ସବୁ ଅନୁଷ୍ଠାନକୁ ଓଡ଼ିଆ ଭାଷା ଆଉ ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଗତ ବର୍ଷ ଅପେକ୍ଷା ବା ପୂର୍ବ ବର୍ଷ ଅପେକ୍ଷା ଦୁଇ ଗୁଣା ତିନି ଗୁଣା ଅନୁଷ୍ଠାନର ଆର୍ଥିକ ଅନୁଦାନ ବୃଦ୍ଧି କରାଯାଇଛି। ଏବେ ଆମେ ଚଉକଣ୍ଡେଇକୁ ମଧ୍ୟ ଅଧିକ ଅନୁଦାନ ଆଣିକି ଦେଇଛୁ। ତେଣୁ ଅନୁଦାନ ଆଣିବାରେ କିଛି ଅସୁବିଧା ନାହିଁ। ଏବେ ଆମର ଏଇଠି ଆମର ନୃତ୍ୟ ସଙ୍ଗୀତ କଳା ମନ୍ଦିରର କେମିତି ପାରିପାର୍ଶ୍ୱିକ ପରିସ୍ଥିତି ଆହୁରି ବିକଶିତ ହେବ, ସେଥିପାଇଁ ମଧ୍ୟ ତାଙ୍କୁ ଅନୁଦାନ ଦିଆଯାଇଛି। ଆଗକୁ ଆହୁରି ମଧ୍ୟ ଅନୁଦାନ ତାଙ୍କୁ ଦିଆଯିବ। ମୁଁ କେବଳ ଅନୁରୋଧ କରୁଛି, ଯେଉଁ ପିଲାମାନେ, ମୁଁ ଏଇଠି ଆନ୍ତରିକ କୃତଜ୍ଞତା ଦେଉଛି, ଯେତେବେଳେ ମଞ୍ଚ ପରିଚାଳନା କରୁଥିଲେ ମୋ ଗୁରୁମା ହେବେ ବନ୍ଦନା ଗୁରୁମା, ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଯେଉଁ କୁନି କୁନି ପିଲାମାନେ, ଆମର ଛାତ୍ରଛାତ୍ରୀମାନେ, ସେମାନଙ୍କର ଯେଉଁ ଏଠି ଅଭିଭାବକମାନେ ଅଛନ୍ତି, ମୁଁ ତାଙ୍କୁ ବାସ୍ତବିକ କୃତଜ୍ଞତା ଦେଉଛି। ଆଜି ଦିନରେ ଅଭିଭାବକ ମନରେ ଏ ଧାରଣା ଅଛି କି ପିଲା ଯଦି ଆମର ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିରେ ଲାଗିଯିବେ, ପିଲା ଯଦି ଆମର ସାଂସ୍କୃତିକ ଅନୁଷ୍ଠାନରେ ଲାଗିଯିବେ, ତାହେଲେ ତାଙ୍କର ପାଠ ଖରାପ ହେଇଯିବ। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି କି ଆପଣମାନେ ଆମର ଉଚ୍ଚ ସଭ୍ୟତାକୁ ଉଜ୍ଜୀବିତ ରଖିବା ପାଇଁ ଆପଣ ପିଲାମାନଙ୍କୁ ଅନୁମତି ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ମୁଁ ସର୍ବଶେଷରେ ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରୁଛି। ମୁଁ ଅନୁରୋଧ କରୁଛି କି ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତେ ମିଶିକି ଗୁଣ୍ଡୁଚି ମୂଷା ପରିକା ନିଶ୍ଚିତ ଏଥିରେ ବାଲି ଝାଡ଼ିବା।
ସିଏ ଏ ନୃତ୍ୟ ସଙ୍ଗୀତ କଳା ମନ୍ଦିର ହଉ, ଇନ୍ଦ୍ରଧନୁ ହଉ, ସେ ଯେମିତି ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଆଜି ନାହାନ୍ତି, କବି ବ୍ରଜନାଥଙ୍କଠୁ ଆରମ୍ଭ କରିକି ଆମର ପ୍ରଶାନ୍ତ ମଉସା, ତାଙ୍କ ନାମ ପ୍ରଶାନ୍ତ ଦତ୍ତଙ୍କଠୁ ଆରମ୍ଭ କରି ମୁଁ ଆଉ କ୍ଷମା ଚାହୁଁଛି, ଯେଉଁମାନେ ସ୍ୱର୍ଗତ ହେଇଯାଇଛନ୍ତି ସେମାନଙ୍କର ଅବଦାନ। ତା ଛଡ଼ା ଆଜି ଯେଉଁମାନେ ଏଠି ସାର୍ ମାନେ ଅଛନ୍ତି, ଏ ଅନୁଷ୍ଠାନ ସହିତ ଶରତ ମହାପାତ୍ରଙ୍କ କଥା ମଧ୍ୟ କହୁଥିଲେ, କାହା ନାଁ ନେବି, କାହା ନାଁ ନେବି ନାହିଁ। ମୁଁ ତ ସବୁବେଳେ ଗୋଟିଏ କଥା କୁହେ, ଏ ଅନୁଷ୍ଠାନର ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଅଭିଭାବକ ଅଭିଭାବିକାକୁ କହେ ଯେ ଆପଣମାନଙ୍କର ଅହୋଭାଗ୍ୟ, ଏ ଓଡ଼ିଶାର ନୃତ୍ୟ ସଙ୍ଗୀତ କଳା ମନ୍ଦିର ହେଉଛି ଦ୍ୱିତୀୟ ଅନୁଷ୍ଠାନ। 69 ଇୟର୍ସ, ତାମାନେ 69 ବର୍ଷରେ ପଦାର୍ପଣ କରିଛି ଏ ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ, ଜଣେ ତ ଦୁଇ ଜଣ ଏଠି ଆପଣ ଦେଖିଥିଲେ, ବନ୍ଦିତା ଆପା ଆଉ ଶ୍ରୀଯୁକ୍ତ ମିଶ୍ରଙ୍କୁ ଆପଣ ଦେଖିଲେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ, ପ୍ରାକ୍ତନ ଛାତ୍ରଛାତ୍ରୀ ନାମ ଅର୍ଜନ କରିଛନ୍ତି।
ଉତ୍ସବ କମିଟିର ସଭାପତି ଶରତଚନ୍ଦ୍ର ଦାସ କୁମାର ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇନ୍ଦ୍ରଧନୁର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ବ୍ରହ୍ମନାଥ ରଥ ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦର ସଭାନେତ୍ରୀ ବନ୍ଦିତା ସାହୁ ପୁରାତନ ଛାତ୍ର ସଂସଦ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମିଳିତ ପ୍ରୟାସ ସମ୍ପର୍କରେ କଥା ରଖିଥିଲେ।
ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର 40 ଜଣ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାରଙ୍କ ନିର୍ଦ୍ଦେଶନାରେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ଲିଖିତ ଓ ସ୍ୱର୍ଗତ ସୁକୁମାର ସାହୁଙ୍କ ନିର୍ଦ୍ଦେଶିତ କୁମାର ପୂର୍ଣ୍ଣମୀ ସଙ୍ଗୀତ ଗାନ କରିଥିଲେ। ପରେ 120 ଜଣ ଛାତ୍ରୀ କୁମାର ପୂର୍ଣ୍ଣମୀ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟଗୁରୁ ଉର୍ମିଳା ସାହୁଙ୍କ ନିର୍ଦ୍ଦେଶନା ତଥା ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପାତ୍ର ଓ ଅରଦୀପ୍ତା ସ୍ୱାଇଁଙ୍କ ସହନିର୍ଦ୍ଦେଶନାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁରୁ ଭୁବନ ମୋହନ ପ୍ରଧାନ, ଗୁରୁ ନନ୍ଦକିଶୋର ଦାସ, ଗୌରୀଶଙ୍କର କର, ପ୍ରଭାକର ଜେନା, ଗୁରୁ ମନୋରଞ୍ଜନ ପଣ୍ଡା ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ପୁରାତନ ଛାତ୍ରୀ ବନ୍ଦନା ସ୍ୱାଇଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଶେଷରେ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକଙ୍କ ଲିଖିତ ତଥା ନିର୍ଦ୍ଦେଶିତ ବ୍ୟଙ୍ଗ ନାଟକ କହିଲେ ଲାଜ ମଞ୍ଚସ୍ଥ କରାଯାଇଥିଲା। ଅର୍ଣ୍ଣବ କର, ବ୍ରହ୍ମନାଥ ରଥ, ସର୍ବେଶ୍ୱର ମହାନ୍ତି, ସୁନନ୍ଦା ଦେ ଓ ଅଭିବନ୍ଦିତା ରଥ ପ୍ରମୁଖ ଏଥିରେ ଅଭିନୟ କରିଥିଲେ। ନୃତ୍ୟ ସଙ୍ଗୀତ କଳା ମନ୍ଦିରର ପରିଚାଳନା କମିଟିର ସମସ୍ତ ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କଣ ହେଇଛି ଲୋ? କିଏ ତତେ କଣ କିଛି କହିଲା?
ଇଏ ବୋଉଲୋ, ମତେ ବଞ୍ଚାଲୋ ବୋଉ। ଏମାନେ ମତେ ବଳି ଦେଇଦେବେ।
ବଳି ଦେବେ?
ମତେ ବଞ୍ଚାଲୋ।
କିଏ ବଳି ଦବ?
ତମେମାନେ। ମୁଁ ଆମ ଗାଁରେ ଦେଖିଛି, ଯୋଉ କୁଟାକୁ ସେମାନେ ବଳି ଦିଅନ୍ତି, ତାକୁ ଆଗେ ଘାଇରେ ଟିକେ ଦେଇକି କୁଟା କରନ୍ତି, ତାପରେ ତାକୁ କାଟେଇ ଦିଅନ୍ତି।
ତାକୁ ଖୁଆଇବାକୁ ଚାଲୁ। ରୁହ, ମୁଁ ଦେଖି ଆସୁଛି। ଆରେ, ପାଟି କରି ଏଇଟା କହିହବନି, ସମସ୍ତେ ଶୁଣିଲେ ବିପଦ ଘଟିପାରେ। ତାକୁ କୁହା।
ଇଏ ତମକୁ ମିସେସ୍ ଛୋଟରାୟ।
ହଁ, ମିସେସ୍ ଛୋଟରାୟ।
ନା, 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 ମୁଁ ଏରକମ ଡାକି ପାରିବିନି, ମୋ ପାଟିରେ ଏଗୁଡ଼ାକ ପଶିବ।
ଆରେ, ପିଙ୍କି ଅପା ତତେ ଶିଖେଇ ଦବ।
ମୋ ସାଙ୍ଗରେ କୁହ ତ।
ହଁ।
ମି ସେ ସ।
ଆରେ ଶୁଣ ଟିକେ, ଶୁଣ ଶୁଣ।
କଣ ଶୁଣିବି? ମୁଁ କିଛି ଶୁଣିବିନି।
ଓ।
କିଛି ଶୁଣିବିନି।
ଶୁଣ।
ଶଳା ମାଙ୍କଡ଼, ଏଇ, ବାଟି ମାଙ୍କଡ଼, ଏ ଶଳା ଜଟା ଟାକୁରା ଲୋକ, ଏ ଅରୁଛା କୁକୁର, ବାଟି ମତେ,
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ।
Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।